ସୁନା ଗୋରୀ ସୁନା ବରନା, ସୁନା ଗୋରୀ ସୁନା ବରନା, କହିବୁ କି ତୋର ଘର ଠିକଣା? ସୁନା ଗୋରୀ ସୁନା ବରନା କହି। ଏ ମାଏ, ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁମେ କାହା ସଙ୍ଗିନୀ?
ଆରା ଆରା
ବିଭୂଷଣ କାର
ଆରା ଏଇ।
ଥ ଥ, ତମକୁ ଗୋଟେ ଦେଖିଲା। ଶୁଣ ଶୁଣ ଆଜ୍ଞା, ରାଗି ଯାଉଛୁ।
ହଁ, ଇଏ ମତେ ଛାଡ଼ି ଯାଉଛି।
ହଁ, ତମ ଆକୁ ତ ଗୋଟେ ଦେଖିଲା ନା, ଆଉ ତିନିଟା ତାଡ଼େ ଥିଲା। ତମ ରାଗିବାର କାରଣ କଣ?
ହାତ ଦେଖିବାରୁ।
ଏ ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁହି କାହା ସଙ୍ଗିନୀ? ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁହି କାହା ସଙ୍ଗିନୀ? କିଏ ତୁମ୍ଭ ମାତା, କିଏ ତୁମ୍ଭ ପିତା?
ତମେ।
ସବୁ ଯାକ ମୁଁ ବାପା ମୁଁ ଆଗା, ମା ହେଲେ ମୁଁ ଆଗା।
ହଁ, ତମେ ମା ହେଇପାରିବ କି? ଏ ଜନ୍ମରେ ହେଇପାରିବନି।
ଆଉ କହୁଛୁ ସବୁ ଯାକ ତୁ ବୋଲି।
କଣ କଣ କଣ? ଏ
ବାପା ହେଇପାରିବନି ବୋଲି କହୁଛୁ।
ନାଇଁ ନାଇଁ, ବାପା ତ ହବ ତ ହେଇଯିବ, କଣ ମା ହେଇପାରିବ?
ହଁ, ମା ଆଉ ହେଇପାରିବନି।
ମା ଏ ଜନ୍ମରେ ହେଇପାରିବନି।
ଏ କିଏ ତୁମ୍ଭ ମାତା, କିଏ ତୁମ୍ଭ ପିତା, କମ୍ଭୁ କଣ୍ଠେ ତୁମ୍ଭେ କହିଦିଅ ନା। ସୁନା ଗୋରୀ ସୁନା ବରନା, କହିବୁ ତୋର ଘର ଠିକଣା? ସୁନା ଗୋରୀ ସୁନା ବରନା। ଆଚ୍ଛା ମା, ଓଷାଧୀଶ ବଦନ ତୋର ଦିଶୁଛୁ କେଡ଼େ ମନୋହର।
ହଁ,
ଓଷାଧୀଶ ବଦନ ତୋର ଦିଶୁଛୁ କେଡ଼େ ମନୋହର। ଏ ନିଶା ରାତ୍ରରେ କରୁଛ ଭ୍ରମଣ। ପଡ଼ିଯିବ। ଏରା ଆଗେ ଏମିତି ହଉନଥିଲେ, ଏବେ ଟିକେ ବେଶୀ ହଉଛନ୍ତି। ଆଉ ଦେହ ଘଷିଆ ହେଇଗଲା ତ
ଆମେ ହବୁ କା? ହଁ, ହେବାକୁ ଆଇଛୁ ଆମେ ହବୁ କା ବଇଁଚ ମଣିଆ ଯିବୁ କା?
ସତ କଥା ଲାଗିବ। ହଁ, ଏଡ଼ିକିଟି ହେଇଛି ବୋଲଛି ହେବୁ ଆଗା, ବଇଁଚ ବଣିଆ ଯିବୁ ଆଗା।
ନାଇଁ, ଦେଖିବାକୁ ସିନା ଦୁର୍ବଳ।
ହଁ, ହେଲେ ଏ ନିଶା ରାତ୍ରରେ କରୁଛ ଭ୍ରମଣ, କି ଅବା ହୋଇଛୁ ତୁ ବାଟ ବଣା?
ଆଚ୍ଛା।
ସୁନା ଗୋରୀ ସୁନା ବରନା, କହିବୁ କି ତୋର ଘର ଠିକଣା? ସୁନା ଗୋରୀ ସୁନା ବରନା। ହେଲେ ମା, ତୁମକୁ ମୁଁ କାହିଁକି ପଚାରୁଛି ମା?
ହଁ,
କାହିଁକି?
କାହାର ଆଦେଶରେ ପଚାରୁଛି ଜାଣୁଛ?
କାହିଁକି? କାର କାର?
ମହାପ୍ରତାପୀ ବୀରବର ଧନୁର୍ଜୟୀ ନାମ ତାଙ୍କର। ମହାପ୍ରତାପୀ ବୀରବର ଧନୁର୍ଜୟୀ ନାମ ତାଙ୍କର। ତାହାଙ୍କ ଆଜ୍ଞାରେ ପଚାରୁଛି ମୁହିଁ, ତାହାଙ୍କ ଆଜ୍ଞାରେ ପଚାରୁଛି ମୁହିଁ।
ଆଚ୍ଛା।
ଗୋପାଳ ଜୁରିଆ କରେ ଭାବନା, ସୁନା ଗୋରୀ ସୁନା ବରନା, କହିବୁ କି ତୋର ଘର ଠିକଣା? ସୁନା ଗୋରୀ ସୁନା ବରନା। ଆଚ୍ଛା ମା, ତୁମ୍ଭେ କିଏ ସେ?
ହଁ, ଆଚ୍ଛା,
ତୁମର ବାପା କିଏ ସେ? ତୋର ମା କିଏ ସେ? ତୁମର ବାସସ୍ଥାନ କେଉଁଠି? ତୁମ ସ୍ୱାମୀଙ୍କ ନାମ କ'ଣ? କି ଉଦ୍ଦେଶ୍ୟରେ ଏ ନିଶାର୍ଥ ସମୟରେ ଅର୍ଜୁନଙ୍କ ନାଟ ବାବଦରୁ ଗମନ କରିଛ? ସବୁ ଯାକ ଖୋଲି ଖୋଲି କୁହ ଗୋ ମା।
ସବୁ ଖୋଲି କହିଦଉ,
ସବୁ ସବୁ ଖୋଲି କରି କୁହ।
କିଛି ହେଲେ ବାକି ରଖୁନୁ।
ନ ଖୋଲି କହିଲେ ଜାଣିବା କେମିତି ର ଝିଅ?
ଏଇ ମୋ ପିଣ୍ଡା କାଲୁ।
କଣ ପିଣ୍ଡ କଡ଼ି? ଏ ରହ, ଏ ରହ ରହ।
ଖୋଲ।
ହଁ ହଁ, ନା ନାଇଁ, କଣଟା ଖୋଲିବୁ ତୁ?
ଡ୍ରେସ।
ତତେ ଡ୍ରେସ ଖୋଲିବା କଥା କହିଲି?
ତମେ ବେଇଲ।
ବେଇଲ ନା କହିଦବ। ତୁମର ସଠିକ ପରିଚୟ, ତୁମେ କୋଉଠି ରହୁଛ, କୋଉଠି ଖାଉଛ, ତୁମ ମା କିଏ ସେ, ତୁମର ବାପା କିଏ ସେ, ଆଡ୍ରେସଟା କୁହ।
ଡ୍ରେସ।
ହଁ,
ମତେ କହିଲ ଖାଲି ଡ୍ରେସ।
ତତେ ଡ୍ରେସ ବୋଲି ଶୁଭିଲା, ଶୁଭିବ ତତେ। ହଁ, କାଇଁ କହିଲ?
କହିବି ତେବେ କହୁଛି ଶୁଣ।
ହଁ କୁହ କୁହ।
ନହେଲେ କହିବି।
ହଁ ହଁ କୁହ, ହଁ କୁହ। ଏଇ
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ,
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ,
ଆମ୍ଭେ ତିନି ଜଣ କିଏ ସେ ହେଲେ, ଆମ୍ଭେ ତିନି ଜଣ କିଏ ସେ ହେଲେ।
ହେଲେ ହଁ କହୁନୁ।
ତମ ବୋପାରେ କଣ
ଏରା ଖାଇଦେବେ ଟିକେ, ରାସ୍ତା ମିଳିଲ ସରିଗଲା କଥା। ଘାଣ୍ଟି ସନ୍ତୁଳି ଖାଇଦିଅଲ।
ଖାଇବା।
ଭଲିବଲ।
ଭଲିବଲ।
ଫୁଟବଲ।
ଆଉ ଫୁଟବଲ ଖେଳେ ନା ଆଜ୍ଞା? ସେ କଣ କଲେ ବୁଝିଲେ ଆଜ୍ଞା? ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା, ଆମ୍ଭେ କିଏ ସେ ହେଲେ ତୋ ବାପାର କଣଟା ଗଲା?
ଏ ଦ୍ୱାର ରକ୍ଷକ।
ଆଜ୍ଞା।
କଣ ମୋ ବାପା କଣ ଯିବ?
ସେ କହିଲେ ଆଜ୍ଞା।
ସେ କହିଲେ ବୋଲି ମତେ କହିବ?
ଆଉ ସେ ସେମିତି କହିଲେ ତୁମ ବାପାର କଣଟା ଗଲା? କହିଦିଅ ମା, କହିଦିଅ, କହିବନି?
ତେବେ କହୁଛି ଶୁଣ।
କାହିଁ କହିଲ?
ଯେତେ ପଚାରିଲେ ଦୂତରେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ତୋତେ ଇନ୍ଦ୍ର ତ ନାହିଁ। ଗଳାରେ ଦଉଡ଼ି ଦେଲେ ରେ ତିଣେ ନାହିଁ ମୋ ଡର, ତିଣେ ନାହିଁ ମୋ ଡର,
ପିତା ବର ମାରିଲେ ପଛକେ ମାରନ୍ତୁ
ମାରନ୍ତୁ ମତେ ଇନ୍ଦ୍ର କୁମାର। ଥାନାକୁ ନେଲେ ବି ଦୂତରେ ତିଣେ ନାହିଁ ଖାତର, ତିଣେ ନାହିଁ ଖାତର, ସବୁ ଥାନା ବାଲା ଅଛନ୍ତି ମୋର ବାଁ ହାତର।
ତିଳେ ପୁଲିସ ଡିଏସପି।
ପ୍ରତିହାର।
ଆଚ୍ଛା ମା, ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ
ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା, ଅର୍ଜୁନଙ୍କ ଛଡ଼ା ଛଡ଼ା।
ଆଉ ମୁଁ ଏକା ଗୋଟେ ଷଣ୍ଢ।
ତୁ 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 ଷଣ୍ଢ।
ଷଣ୍ଢ।
ଏ ରହ, ତୁ କୋହ କେତେ ନମ୍ବର ଷଣ୍ଢ? ଏ ଲାଷ୍ଟ।
ନମ୍ବର 1।
ହଁ, କାଇଁ ଷଣ୍ଢର ଆକୃତି ଦେଖାଯାଉନି?
ନମ୍ବର 1। କଣ?
ଦେଖାଯାଉଛି ଆଜ୍ଞା?
ମାନେ ଏବେ ଟିକେ ପତଳା ହେଇଯାଇଛି, ଦେଖାଯାଉନି।
ହଁ, ଇଏ ଷଣ୍ଢ ନୁହଁ କି ଗାଈ ନୁହଁ, ଏ ଷଣ୍ଢ ନୁହଁ କି ଗାଈ ନୁହଁ, ଜାଣିଛୁ କଣ? ସେଟା ବଳଦ, ବଳଦ। ହେଲେ ଆଜ୍ଞା ସେ କହୁଛନ୍ତି ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମକ୍ରମ କହିବେ।
ଆଁ।
ହଁ ମହାପ୍ରଭୁ
ଦ୍ୱାରରକ୍ଷକ।
କିଏ ବାନ୍ଧିଲେ ରେ ଦୂତ ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତ୍ତରେ, ୟାକୁ ବାନ୍ଧିଲେ ରେ ଦୂତ ଏ ପାଷାଣୀ ହସ୍ତ ଅପ୍ରଧନ ରଖି।
ହତ ପ୍ରଧାନ ରହି ଚଳେ। ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହତ ପ୍ରଧାନ ରହି ଚଳେ।
ରକ୍ଷକ
ଆରେ ରହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି ଧନ ମଣିପୁରୀ।
ଜୀବନ ସୁହାରି ଭେଟାଇ ଦିଅ, ରହିଥିଲେ ନାରୀ ଜୀବନ ସୁହାରି ଭେଟାଇ।
ଦୀନବନ୍ଧୁ ବୋଲେ
ଦତ୍ତ ରକ୍ଷକ ପ୍ରଭାତ ତାକୁ ଛାଡ଼।
ଆରେ କାହାର ଆରେ ବାନ୍ଧ ବାନ୍ଧ ଦୂତ
ଆରେ ନିଶା ତୋର ଆଜି କେଡ଼େ ଭରସା ତାହାର। ଆରେ
ଆରେ ଦୂତବର,
ଆରେ କେଡ଼େ ଭରସା ତାହାର, ଆରେ ଦୂତବର କେଡ଼େ ଭରସା ତାହାର, ଆରେ ଦୂତବର କେଡ଼େ ଭରସା ତାହାର, ଆରେ ଦୂତବର।
ଦ୍ୱାର ରକ୍ଷକ
ମହାପ୍ରଭୁ
ନାମ ଗ୍ରାମ ନ କହିଲେ ଶୁଣ ମୋ ବଚନ, ଦକ୍ଷିଣ ପାପିଷ୍ଠକୁ ଧରି କରରେ ବନ୍ଧନ,
ଶୁଣବ ବଚନ, କରନ୍ତୁ ବନ୍ଧନ।
ବନ୍ଧନ କରିଣ ତାଙ୍କର ପାଶେ ଜଗିଥିବ,
ବନ୍ଧନ କରିଆଙ୍କ ପାଶେ ଜଗିଥିବ।
ନିଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ କଣ କରିବେ ଆଜ୍ଞା?
ପ୍ରଭାତ ସାରିଲେ ଦେବୀଙ୍କ ନିକଟରେ ବଳିଦାନ କରାଯିବ।
ହଁ, କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନ ଘରେ କିଏ ପାଇବା?
କାହାର ଏତେ ସାହସ ଆମ ଘର ପାଇବା ପାଇଁ?
ନାଇଁ, ସିଏ ଆଇନାହାନ୍ତି, ସେଇଟା ଆସିନାହାନ୍ତି, ସିଆଡ଼େ ଅଛନ୍ତି।
କିଏ ସେ?
ହେଲା ଆଜ୍ଞା, ବାନ୍ଧିବି ତାହେଲେ ଆପଣ ଦୌଡ଼ି ଦିଅ।
ନିଶ୍ଚୟ ଏ ଦ୍ୱାର ରକ୍ଷକ। ଆରେ ମୁଁ ଦୌଡ଼ି ଦେବି।
ହଁ, କଣ ହେଲା?
ନାଟ ବନ୍ଦ କର, ନାଟ ବନ୍ଦ କର।
କଣ ହେଲା? କଣ
ଅର୍ଜୁନ କହୁଛି ମୁଁ ଦୌଡ଼ି ଦେବି, ଇଏ କହିବ ମୁଁ ବିଷ ଖାଇବି। ମାନେ ଏ ଗାଁର ଲୋକ କଣ ପୁଲିସ ଆରି ବାନ୍ଧି ଧରିଛ?
ତୁ ବୁଝିଲୁ କଣ?
ତମେ ଯିବ ଉପରକୁ, ଆମେ ଯିବ କଣ ଭିତରକୁ?
ଏ ରହ, ବୁଝିଲ କଣ ମା? ତାଙ୍କୁ ଗଛରେ କି କୂଅରେ ଦୌଡ଼ିବା କଥା କହୁନି, ଖଣ୍ଡିଆ ଖଣ୍ଡି ରସି ଖଣ୍ଡେ ଦେଲେ ସିନା ବାନ୍ଧିବି।
ଆଉ ରସି ମାନେ କଣ?
ଦୌଡ଼ି ଦୌଡ଼ି ଜୋତା ଜୋତା, ଛି, ଏଟା ପିନ୍ଧିବା ଜୋତାର ଝିଅ, ବାନ୍ଧିବା ଜୋତା।
ନିଅ।
କହିଦିଅ ମା, କହିଦିଅ। ଏ ମା, ଏ ନାମକ୍ରମ କହିବ ନା ବନ୍ଧନ ହେବ?
ହଁ,
ପ୍ରତିହାର।
ହଁ,
ମତେ ବନ୍ଦନା କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଦ୍ଧା କହିବ ନାଇଁ ମା?
ଆରେ ନାହିଁ,
ହେଲା ଆଜ୍ଞା, ବାନ୍ଧିଲି
ଦ୍ୱାର ରକ୍ଷକ ବିଳମ୍ବ ନ କରି ଅତି ଶୀଘ୍ର ବନ୍ଧନ କର।
ଆଜ୍ଞା, ବାନ୍ଧିଲି। ଏ ମା, ଏ କହିଦିଅ ମା, କହିଦିଅ।
ଆରେ ନାହିଁ,
ଏବେ ମଧ୍ୟ ସମୟ ରହିଛି, କହିଦିଅ।
ନାହିଁ।
କହିବନି? ହେଲା ଆଜ୍ଞା, ବାନ୍ଧିଲି।
ନିଶ୍ଚୟ।
ଏ ମା, ଏ